ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ଈଶାନେଶ୍ୱର ମହାଦେବ ମନ୍ଦିରରେ ଉମରକୋଟର 36 ଜଣ ଏବଂ ଡାବୁଗାଁର 21 ଜଣ ସମୁଦାୟ 57 ଜଣ ଆୟାପ୍ପା ମାଳା ଧାରଣ କଲେ। ସେମାନଙ୍କୁ ଜୟପୁରର ରାବଣାଗୁରୁ ସ୍ୱାମୀ ମାଳା ଧାରଣ ଦୀକ୍ଷା ଦେଇଥିଲେ। ଦୀକ୍ଷା ନେଇଥିବା ସ୍ୱାମୀମାନେ ଆଜିଠାରୁ 41 ଦିନ ପର୍ଯ୍ୟନ୍ତ ବିନା ପିଆଜ ରସୁଣ ଏବଂ ଆମିଷ ନ ଖାଇ ଦୀକ୍ଷାରେ ରହି ପୂଜା ଅର୍ଚ୍ଚନା କରିବେ ଏବଂ ମାଳାରେ କ'ଣ ନିୟମ ଅଛି, ସେ ନିୟମ ସବୁ ଗୁରୁସ୍ୱାମୀ ସମସ୍ତ ସ୍ୱାମୀମାନଙ୍କୁ ବୁଝାଇଥିଲେ। 41 ଦିନ ଦୀକ୍ଷା ପୂରଣ ହେଲା ପରେ ପୁଣି ରାବଣାଗୁରୁ ସ୍ୱାମୀ ଆସି ଇରୁମୁଡ଼ି କଲା ପରେ କେରଳର ସାବରିମାଲା ଯାଇ ଆୟାପ୍ପା ଦର୍ଶନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ରାଜକୁମାର ସନ୍ତୋଷ ପଞ୍ଜୁଆନୀ, ସନ୍ତୋଷ ପଣ୍ଡା, ରଞ୍ଜିତ, ନଳିନୀ ମିଶ୍ର, ଜୟ ସିଂ, ଶ୍ରୀନୁ, ସୁରେଶ, ଟିଟି, ଗିରିମାଝୀ ଓ ଅନ୍ୟ ସ୍ୱାମୀମାନେ ମାଳା ପକାଇଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଆୟାପ୍ପା ସେବା ସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନାରେ ଏବେ ବି ଡେଙ୍ଗୁର ପ୍ରାଦୁର୍ଭାବ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡେଙ୍ଗୁ ନିରାକରଣ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ଏମ୍ ଅଲ୍ଲୀ। ବିଡିଓ ତପସ୍ୱିନୀ ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଡିଭିଡିର ପରାମର୍ଶଦାତା ସିଦ୍ଧାର୍ଥ ଶଙ୍କର ଦାସଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ମୋହନା, ପାତ୍ରସାହି, ନାରାୟଣନଗର, ଜଗନ୍ନାଥ ସାହି ଆଦି ସାହି ଗସ୍ତ କରି ଡେଙ୍ଗୁ ସଚେତନତା କରିବା ସହ ନାଳ ନର୍ଦ୍ଦମାଗୁଡ଼ିକରେ ଟେମିଫସ୍ ଔଷଧ ସିଞ୍ଚନ କରିଥିଲେ।
ମୁଁ doctor Mubarak Ali, district public health officer, Gajapati.
Sir, ଆଜି ଯେଉଁ ମୋହନା ଗସ୍ତ କରୁଛନ୍ତି, ପାତ୍ର ସାହି, ବିଭିନ୍ନ ସାହି ଗୁଡ଼ିକ ଗସ୍ତ କରୁଛନ୍ତି, କ'ଣ ରହିଛି ସାର୍ ଯେଉଁ ଲୋକଙ୍କୁ?
ଉଦ୍ଦେଶ୍ୟ ହେଉଛି ଯେ ଆମେ ଶୁଣିବା ପାଇଁ, ଆମେ ରିପୋର୍ଟ ପାଇଲୁ ଯେ ଜ୍ୱର କେସ୍ ବେଶୀ ଅଧିକା ହେଇଛି। ତେଣୁ ଜ୍ୱର ନ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆସିଛୁ।
ତ ବର୍ତ୍ତମାନ ସାର୍, ଲୋକଙ୍କୁ କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି?
ଆମର ହେଉଛି ଯେ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ଆସନ୍ତୁ ଆଉ ଘରେ କେଉଁଠି ପାଣି ଜମାଇ ରହିବାକୁ ଦିଅନ୍ତୁନି, ଯାହାଫଳରେ କି ମଶା ବଂଶ ବୃଦ୍ଧି ହେବେନି। ଏଇ ବିଷୟଟା କହୁଛି। ଆମେ ସମସ୍ତଙ୍କୁ ଲଗେଇକି, ଆମର ମ୍ୟାନ୍ ଫୋର୍ସ ଲଗେଇକି ଆମେ breeding source, mosquito breeding source reduction କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଟେମିଫସ୍ ସ୍ପ୍ରେ ମଧ୍ୟ କରୁଛୁ, ଯେଉଁଟା anti larval measure, anti larva, anti adult ଦୁଇଟା ମେଜର୍ ଆମେ ନେଉଛୁ।
ପରିବେଶ ସଫା ରଖିବା ସହ ପାଣି ଜମା ନ କରିବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଆଗକୁ ଅନ୍ୟ ସାହିଗୁଡ଼ିକରେ ମଧ୍ୟ ସଚେତନତା ଅଭିଯାନ କରାଯିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ। ଗତ 5 ତାରିଖ ଦିନ 53 ନମ୍ବର ରାଜ୍ୟ ରାଜପଥର ହାତୀହାଣ୍ଡି ଗ୍ରାମାଞ୍ଚଳ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ବିଏସ୍ଏଫ୍ ଯବାନ। ହେଲେ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ମୃତ ଯବାନଙ୍କ ପୈତୃକ ଗ୍ରାମ ଦୁମ୍ବିସାହିରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେ ଦୁର୍ଗାପୂଜା ଉପଲକ୍ଷେ ଗାଁକୁ ଛୁଟିରେ ଆସି ଏପରି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ବିଏସ୍ଏଫ୍ ଯବାନ ରାମଚନ୍ଦ୍ର ସେୟାରଙ୍କ ମରଶରୀର କରକରା ଗ୍ରାମ ପଞ୍ଚାୟତ ଦୁମ୍ବିସାହିଠାରେ ପହଞ୍ଚିବା ପରେ କରଞ୍ଜିଆ ପୋଲିସ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। କରଞ୍ଜିଆ ଥାନାର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଶେଷ ଦର୍ଶନ କରି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇଥିଲେ। ସେହିପରି ବିଏସ୍ଏଫ୍ ଯବାନଙ୍କୁ ଶେଷ ଦର୍ଶନ ପାଇଁ ସ୍ଥାନୀୟ ସମିତି ସଭ୍ୟ ଜୁଏଲ ମୁଣ୍ଡାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଶେଷରେ ତାଙ୍କୁ ଗାଁ ମଶାଣିରେ ଏକ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।